ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ୱେତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ରାକେଶ ଶ୍ୱେତା ୱାର୍ଲଡ଼ର ଗୋଟେ ନୂଆ ଭିଡ଼ିଓକୁ। ତ ମୁଁ ଏବେ ଡ୍ୟୁଟିରୁ ଆସିଯାଇଛି ଆଉ ମୋ ହଜବେଣ୍ଡ ଆସିବା ପାଇଁ ବାକି ଅଛନ୍ତି, ତ ତାଙ୍କେ ବି ଆସିଯିବେ ଆଉ ଗୋଟେ ଅଧଘଣ୍ଟାଏ ପରେ, ଘଣ୍ଟାଏ ପରେ। ମୁଁ ଆଜି ଭାବୁଛି ନା, ପାଗ ବହୁତ ହି ଭଲ ଅଛି, ମାନେ ଯେମିତିକି ବର୍ଷା ବର୍ଷା ଟାଇପ୍ର ପାଗ ଅଛି। ତ ମୁଁ ଭାବୁଛି ଆଜି ମୁଁ ଚାହା ବନେଇବି। ଫାର୍ଷ୍ଟ ଆସିଲେ ତାଙ୍କେ ଆମେ ଚାହା ବିସ୍କିଟ୍ ଖାଉ, ନଚେତ୍ ତାଙ୍କୁ କହିବି ସମୋସା ଆଣ, ଆମେ ଚାହା ସମୋସା ଖାଉ। ଆଉ ତାପରେ ମୁଁ ରାତି ପାଇଁ ବନେଇବାକୁ ଚାହୁଁଛି ପୋହା, ମାନେ ଚୁଡ଼ା ଉପମା ଆମ ଓଡ଼ିଆରେ କୁହନ୍ତି, ବଟ୍ ତାକୁ ଏମିତି ନର୍ମାଲି ହିନ୍ଦୀରେ ପୋହା କୁହନ୍ତି। ମୁଁ ଭାବୁଛି ପୋହା ଆଜି ବନେଇବି ଆଉ ତା'ର ରେସିପି ବି ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ପୋହା ବନେଇଲା ବେଳେ ନା କେତେ ଲୋକଙ୍କର ପୋହାଟା ଏମିତି ଝଣଝଣିଆ ହୁଏନି, ନେସ୍କା ହେଇଯାଏ, ଆଉ କାହାର କାହାର ହାର୍ଡ଼ ହେଇଯାଏ। ତ ମୁଁ ପରଫେକ୍ଟଲି ଯେମିତି ପୋହା ଆପଣମାନେ ବନେଇ ପାରିବେ, ସେମିତି କିଛି ନର୍ମାଲି ଆପଣମାନଙ୍କୁ ଟିପ୍ସ ତ ନାହିଁ, ଏମିତି କହିବି ଯେ କେମିତି ବନେଇଲେ ପରଫେକ୍ଟଲି ହେବ। କାହିଁକିନା ମୋ ଦ୍ୱାରା ବି ନା ଫାର୍ଷ୍ଟ ସେମ୍ ପ୍ରୋବ୍ଲେମ୍ ହେଉଥିଲା। ଯେତେବେଳେ ମୁଁ ଫାର୍ଷ୍ଟ ବନଉଥିଲି, କେତେବେଳେ ନରମ ହେଇଯିବାର, କେତେବେଳେ ବହୁତ ହାର୍ଡ଼ ହେଇଯିବାର, ମୁଁ ଜାଣିପାରୁନଥିଲି। ପୋହା ବହୁତ ପ୍ରକାର ବନାଇଥାନ୍ତି କି କେତେ ଲୋକ ଆଳୁ ପକେଇକି ପୋହା ବନାନ୍ତି, ମାନେ ଉପମା, ସେଟାକୁ ନର୍ମାଲି ଆଳୁ ମାନେ ଆଳୁ ପୋହା କୁହନ୍ତି। ଆଉ କେତେ ଲୋକ ଖାଲି ପିଆଜ ପକେଇକି ବନାନ୍ତି, ଯେଉଁଟାକି ମରାଠୀ ଲୋକମାନଙ୍କର ବହୁତ ହି ପସନ୍ଦ। ମାନେ ମୁମ୍ବାଇରେ ଯେତେବେଳେ ଆମେ ରହୁଥିଲୁ, ସେତେବେଳେ ମୁଁ ଫାଷ୍ଟ ଶିଖିଥିଲି, ଦେଖିଥିଲି ସେମାନଙ୍କଠୁ। ତ ମୋର ଗୋଟେ ଫ୍ରେଣ୍ଡ ଥିଲେ, ଯେତେବେଳେ ମୁଁ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ଉଥିଲି, ତ ସେତେବେଳେ ମୋର ଗୋଟେ ଫ୍ରେଣ୍ଡ ଥିଲେ, ଗୋଟେ ମିସ୍ ଥିଲେ। ଆମେମାନେ ସବୁ ଟିଚର୍ ମାନେ ଏମିତି ଖାଇବାକୁ ଧରିକି ଗଲେ ମିଶିକି ଖାଇବା ସେୟାର କରି ସବୁବେଳେ ଖାଇଥାଉ। ତ ସେ ମୋତେ, ମୁଁ ତାଙ୍କର ଯେ ପୋହାଟା ଟେଷ୍ଟ କରିଥିଲି, ତ ତାଙ୍କୁ ପଚାରିଥିଲି ଯେ କେମିତି ବନଉଛ ଯେ ଏତେ ପରଫେକ୍ଟଲି ହେଇଛି? ତ ସେ ମୋତେ କହିଥିଲେ ଯେ କେମିତି ବନେଇଲେ ପରଫେକ୍ଟଲି ହେବ। ତା ପରଠୁ ମୋର କେବେ ବି ଆଉ ପୋହା ବନେଇଲେ ଖରାପ ହେଇନି, ପରଫେକ୍ଟଲି ହିଁ ହୁଏ। ତ ମୁଁ ତାଙ୍କଠୁ ଫାଷ୍ଟ ଶିଖିଥିଲି। ତାଙ୍କ ନାଁ ଅଞ୍ଜଳି ଥିଲା। ଅଞ୍ଜଳି ମିସ୍, ତୁମେ ଯଦି ଦେଖୁଥିବ ଭିଡ଼ିଓ, ତ I miss you so much. ବହୁତ ମନେ ପଡ଼ନ୍ତି। ଏବେ ତ ଆଉ ଆମେ ଟଚ୍ରେ ନାହୁଁ, କଥାବାର୍ତ୍ତା ହେଇପାରୁନୁ ଆମେ ଏତେଟା। ତ ଏମିତି ହିଁ। ତ ଚାଲନ୍ତୁ, ଆଉ ବେଶୀ ଗପିବାନି, ବନେଇବା ଚୁଡ଼ା ଉପମା ବା ପୋହା। ମୁଁ ହଁ କହୁଥିଲି ନା ଯେ କିଛି ଲୋକ କାନ୍ଦା ପକେଇକି ବନାନ୍ତି, ମାନେ ପିଆଜ ପକେଇକି ବନାନ୍ତି, ତ ତାକୁ କାନ୍ଦା ପୋହା କୁହାଯାଏ। ନର୍ମାଲି ଆଳୁ ପକେଇକି ବନାନ୍ତି ତ ଆଳୁ ପୋହା କୁହନ୍ତି। ନର୍ମାଲି ବି କିଛି ନ ପକେଇ ବି ଆପଣ ପୋହା ବନେଇ ପାରିବେ। ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆଉ ବେଶୀ ଗପିବିନି, ମୋତେ ବି ଲେଟ୍ ହେଇଯିବ। ମୁଁ ତରବର ତରବରରେ କହୁଛି, ତ ମିଷ୍ଟେକ୍ ବି ହେଇଯାଉଥିବ କଥା କହିବାରେ, ତ ସରି ସେଥିପାଇଁ। ଆଉ ଆପଣମାନେ ଯଦି ମୋ ଭିଡ଼ିଓକୁ ଦେଖିବାକୁ ପସନ୍ଦ କରନ୍ତି, ଯାହା ହେଲେ ବି ଟିକେ ବହୁତ ବହୁତ ମୁଁ ଟିକେ ଭିଡ଼ିଓ ଛାଡ଼ିବାକୁ ଚେଷ୍ଟା କରୁଛି, ବଟ୍ କାମ ଏତେ ରହୁଛି, ବିଜି ରହିଯାଉଛି, ଘର କାମ, ବାହାର କାମ। ମୋ ହଜବେଣ୍ଡ ବହୁତ ସପୋର୍ଟ କରୁଛନ୍ତି, କିନ୍ତୁ ମୁଁ ନା ବହୁତ ଅଳସେଇଟା, ମୁଁ ନିଜକୁ ନିଜେ ସମ୍ଭାଳି ପାରୁନି। ମୋ କାମ ବି ତାଙ୍କେ କରିକି ମୋତେ ଦେଉଛନ୍ତି, ତମେ ରେଷ୍ଟ କର, ବଟ୍ ମୁଁ ନିଜେ ଏତେଟା ହ୍ୟାଣ୍ଡେଲ୍ କରିପାରୁନି। ବଟ୍ ଟ୍ରାଏ କରୁଛି ଏବେ ଧୀରେ ଧୀରେ କରିବା ପାଇଁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ଦେଖିବାକୁ, ଆମ ଭିଡ଼ିଓକୁ ଦେଖିବାକୁ ପସନ୍ଦ କରନ୍ତି, ତାହେଲେ ପ୍ଲିଜ୍ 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 ଆମକୁ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍ କମେଣ୍ଟ କରିବେ, ତା ସହିତ ଆପଣଙ୍କ ସାଙ୍ଗ, ଫ୍ୟାମିଲି ସମସ୍ତଙ୍କ ସହିତ ସେୟାର ବି କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପୋହା ରେସିପିଟି।
ତ ଫ୍ରେଣ୍ଡସ୍, ପୋହା ବନେଇବା ପାଇଁ ମୁଁ ଏଠି ଗୋଟେ ତାୱା ନେଇଛି, ତାକୁ ଗରମ କରିଦେଇଛି ଗ୍ୟାସ୍ରେ। ତାପରେ ଏବେ ମୁଁ ସେଥିରେ 2 ମୁଠା ଭୂଇଁ ଚଣା ପକାଉଛି। ମାନେ ଆମର ଭୂଇଁ ଚଣାକୁ ଛଡ଼େଇକି ଯେଉଁ ତା'ର ମଞ୍ଜି, ସେଇ ଚଣାକୁ ପକାଇଦେବା। ପକାଇକିରି ଭାଜିବା ୟାକୁ। ହାଲକା ଫ୍ଲେମ୍ ରଖନ୍ତୁ ୟା ଫୁଲ୍ ଫ୍ଲେମ୍ ରଖନ୍ତୁ, କିଛି ଅସୁବିଧା ନାହିଁ। ଆପଣମାନଙ୍କୁ ଯେମିତି ସୁବିଧା ସେମିତି କରନ୍ତୁ, କିନ୍ତୁ ପୋଡ଼ିବାକୁ ଦେବେନି ୟାକୁ। ଫଟାଫଟ ମାନେ ସାଙ୍ଗେ ସାଙ୍ଗେ ଭାଜୁଥିବେ। ଏମିତି କିଛି ବି ଚାମଚ ନେଇକି ତାକୁ ଏପଟ ସେପଟ କରି ଲଟଉଥିବେ, ଯେମିତି ମୁଁ କରୁଛି ଏଠି ଦେଖନ୍ତୁ। ୟାକୁ ବେଶୀ ଭାଜିବାର ନାହିଁ କି ପୋଡ଼ିବାର ନାହିଁ, ହାଲକା ଟିକେ ଆମକୁ ଭାଜିବାର ଅଛି। ମୁଁ ତ ଏଠି ଲୋ ଫ୍ଲେମ୍ରେ ଭାଜୁଛି, ତ ଆପଣମାନେ ବି ଏମିତି ଲୋ ଫ୍ଲେମ୍ରେ ହିଁ ଭାଜନ୍ତୁ, ନହେଲେ ଜଳିଯିବ, ତ ପିତା ଲାଗିବ, ଭଲ ଲାଗିବନି ଖାଇବାକୁ। ଦେଖନ୍ତୁ, ଆମର ଭୂଇଁ ଚଣା ଏଠି ଭାଜି ଆସିଲାଣି। ତ ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିକି ରଖିଦେବା। ତାପରେ ମୁଁ ଏବେ ଏଠି ଗୋଟେ କଡ଼େଇ ବସେଇଦେଲି। କଡ଼େଇ ଗରମ ହେବା ପରେ ଆମେ ଏଠି ଅଳ୍ପ ଟିକେ ତେଲ ପକାଇବା ଆଉ କିଛି ଜିରା ପକାଇବା। ଆମେ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଅଳ୍ପ ଟିକେ ଜିରା ପକାଉଛି। ଆଉ ତା ସହିତ ଆମେ ଏଠି କିଛି କଞ୍ଚା ଲଙ୍କା, ମୁଁ 2ଟା କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟିକି ପକାଇ ଦେଇଛି। ହଁ, ସରି, ଜିରା ଆଉ ସୋରିଷ ବି ପକାଇବେ, ମୁଁ କହିବାକୁ ଭୁଲି ଯାଇଛି। ଆଉ ତାପରେ ମୁଁ ଏଠି 2ଟା ବଡ଼ ସାଇଜ୍ର ପିଆଜକୁ ଏମିତି ଚୁନ ଚୁନ କରି କାଟିକି ପକାଇ ଦେଇଛି ଏଥିରେ। ଆପଣମାନେ ଦେଖିପାରୁଥିବେ, ଯଦି ମିଡ଼ିୟମ୍ ସାଇଜ୍ର ହେଇଥିବ ତାହେଲେ 3ଟା ପିଆଜ ନେବେ। ତାପରେ କିଛି ହଳଦୀ ଗୁଣ୍ଡ ଆମେ ଏବେ ହିଁ ପକାଇଦେବା ଏଥିରେ, ଆଉ ୟାକୁ ଟିକେ ଭଲସେ ଗୋଳେଇ ଦେବା। ପିଆଜ ଏଠି ଟିକେ ଭାଜି ହେଇ ଆସିଲା ପରେ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବି ଏମିତି ଚୁନ ଚୁନ କରି କାଟି ଦେଇଥିଲି। ତ ଏବେ ଆମେ ଏଇ ଟମାଟୋକୁ ଏଥିରେ ପକାଇଦେବା, ଆଡ଼୍ କରିଦେବା। ଆଉ ଏବେ ଟମାଟୋକୁ ମଧ୍ୟ ୟା ସହିତ ଭଲ ଭାବରେ ମିଶାଇ ଦେବା ଆଉ ଟମାଟୋକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ପାଖାପାଖି ଏବେ 1 ମିନିଟ୍ ହେଇସାରିଲାଣି। 1 ମିନିଟ୍ ପରେ ମୁଁ ୟାକୁ ପୁଣି ଥରେ ମିଶାଇ ଦେଉଛି ଟିକେ ଭଲ ଭାବରେ। ଏବେ ନା ମୁଁ 250 ଗ୍ରାମ ମାନେ ପାଉ କିଲୋ ଚୁଡ଼ାକୁ ଭଲ ଭାବରେ ଧୋଇ ଦେଉଛି। ମାନେ ଆପଣମାନେ ୟାକୁ ବତୁରେଇକି ରଖିବେନି, ବତୁରେଇକି ଯଦି ରଖିବେ ଇଏ ପୁରା ନରମ ହେଇଯିବ, ଜମା ବି ପୋହା ଭଲ ଲାଗିବନି। ସାଙ୍ଗେ ସାଙ୍ଗେ ଯେତେବେଳେ ଆପଣଙ୍କୁ ପକାଇବାର ଥାଏ ନା, ତ ସେତେବେଳେ 2-3 ଥର ସଫା ପାଣିରେ ଧୋଇଦେବେ। ଧୋଇକି ଦେଖିପାରୁଥିବେ ମୁଁ ଏଠି କେମିତି ଚୁଡ଼ାକୁ ଚିପୁଡ଼ି ଚିପୁଡ଼ି ପୁରା ପକାଉଛି। ତ ଚିପୁଡ଼ି ଚିପୁଡ଼ି ଆପଣମାନେ ଏଥିରେ ସବୁକିଛି ଚୁଡ଼ାକୁ ପକାଇଦେବେ, ତାକି ଯେତେବେଳେ ଆପଣ ଗୋଳେଇବେ ନା, ତ ଆମର ପୋହା ଉପମା, ଚୁଡ଼ା ଉପମାଟି ବହୁତ ହି ଝନଝନିଆ ହେବ, ହାତଠୁ ଖସି ଯାଉଥିବ। ଆଉ ଯଦି ବତୁରେଇକି ରଖିବେ ନା, ଇଏ ପୁରା ନେସ୍କା ହେଇଯିବ, ଖାଇବାକୁ ଟିକେ ବି ଭଲ ଲାଗିବନି। ତ ଆପଣମାନେ ବି ମୋ ଭଳି ଏମିତି ଧୋଇ ଧୋଇ ସଫା କରିଦେଇଥିବେ, 2-3 ଥର ଧୋଇ ଧୋଇ ସଫା କରିଦେବେ ଆଉ ଚିପୁଡ଼ି ଚିପୁଡ଼ି ଏମିତି ସାଙ୍ଗେ ସାଙ୍ଗେ ପକାଇବେ। ସବୁତକ ଚୁଡ଼ାକୁ ଏମିତି ପକାଇ ସାରିଲା ପରେ ଏବେ ଆମେ ୟାକୁ ଭଲ ଭାବରେ ଗୋଳେଇ ଦେବା। ଆପଣମାନେ ଦେଖିପାରୁଥିବେ ଯେମିତି ମୁଁ ପୁରା ସାଇଡ଼ରୁ ଏପଟ ସେପଟ କରିକି ଭଲ ଭାବରେ ଗୋଳଉଛି। ତାକୁ ଆମେ ଏବେ ଏମିତି ଭଲ ଭାବରେ ଗୋଳେଇ ନେବା।
ତାପରେ ମୁଁ ଏଠି ବହୁତ ସାରା ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିକି ରଖିଛି। ଚୁଡ଼ା ଉପମାରେ ଧନିଆ ପତ୍ର ନିଶ୍ଚୟ ପକାଇବେ, ୟା ବିନା ତ ଟୋଟାଲି ଭଲ ହିଁ ଲାଗିବନି। ଆରେ, ଧନିଆ ପତ୍ର କହିବାରୁ ମୋର ମନେ ପଡ଼ିଲା, ମୁଁ ନା ଭେର୍ସୁଙ୍ଗା ପତ୍ର ବି ଆଣିଥିଲି, କିନ୍ତୁ ପକାଇବାକୁ ଭୁଲି ଯାଇଛି। ତ ଏବେ ହିଁ ମୋତେ ପକାଇବାକୁ ପଡ଼ିବ। ଆଉ ମୁଁ ୟା ସହିତ ଲୁଣ ବି ଏଥିରେ ପକାଇ ଦେଉଛି। ତ ୟାକୁ ସବୁକିଛି ପକାଇଲା ପରେ ଭଲ ଭାବରେ ଆପଣମାନେ ଗୋଳେଇ ଦେବେ। ସବୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ଏଠି ଫାଳେ ଲେମ୍ବୁକୁ ତା'ର ମଞ୍ଜି ବାହାର କରିକି ଲେମ୍ବୁର ଯେଉଁ ରସ ଥାଏ ସେ ରସକୁ ପକାଇବା ଲେମ୍ବୁକୁ ଚିପୁଡ଼େଇକିରି। ତାପରେ ୟାକୁ ବି ଆମେ ଭଲସେ ଗୋଳେଇ ଦେବା। ଆଉ ଯେମିତି ମୁଁ ଆପଣମାନଙ୍କୁ କହିଲି, ମୁଁ ଭେର୍ସୁଙ୍ଗା ପତ୍ର ଷ୍ଟାର୍ଟିଂରେ ପକାଇବାକୁ ଭୁଲି ଯାଇଥିଲି। ତ ମୁଁ ଏଠି ମଝିରେ ଜାଗା କରିବି, ଜାଗା କରିକି ସେଥିରେ ଅଳ୍ପ ଟିକେ ତେଲ ଦେଇକି ପୁଣି ଭେର୍ସୁଙ୍ଗା ପତ୍ରଟିକୁ ସେଥିରେ ଛାଡ଼ିଦେବି। ତ ଭେର୍ସୁଙ୍ଗା ପତ୍ର ଭାଜି ହେଇଯିବ ଆରାମସେ। ତାପରେ ଆମେ ପୁଣି ସେ ସବୁକୁ ଭଲସେ ଗୋଳେଇ ଦେବା। ଆଉ ଲାଷ୍ଟରେ ନା ଏଠି ଯେଉଁ ଆମେ ବାଦାମ ଭାଜିକି ରଖିଥିଲେ, ତାକୁ ଏଇ ଲାଷ୍ଟରେ ଆଡ଼୍ କରିଦେବା। ମୁଁ ନା ସବୁବେଳେ ବହୁତ ଜିନିଷ ଭୁଲିଯାଏ, ଏମିତି ହିଁ ମୁଁ ଭୁଲକଡ଼ଟା। କେତେବେଳେ ବି କେଉଁ କାମ କରୁଥାଏ ନା, ତ କ'ଣ ନା କ'ଣ ମିସିଂ କରି ହିଁ ଦିଏ। ତରବରରେ ଯଦି କରେ ଏମିତି ହିଁ ହୁଏ, ତାପରେ ମନେ ପଡ଼େ ତ ଆଡ଼ଜଷ୍ଟ କରିବାକୁ ପଡ଼େ। ଆପଣମାନେ ବି ଏଇ ଟେକ୍ନିକ୍ ୟୁଜ୍ କରିପାରିବେ। ଯଦି କିଛି ଏମିତି ଜିରା, ସୋରିଷ କିମ୍ବା ଭେର୍ସୁଙ୍ଗା ପତ୍ର ଫୁଟେଇଲା ବେଳେ କିମ୍ବା କଞ୍ଚା ଲଙ୍କା ଆପଣମାନେ ଭୁଲି ଯାଇଥିବେ, ତ କଢ଼େଇ ମଝିରେ ଏମିତି ଟିକେ ଜାଗା କରିଦେବେ। ଜାଗା କରି ଅଳ୍ପ ଟିକେ ତେଲ ଦେଇକି ସେଥିରେ ଭାଜିଦେବେ, ତ ସେମ୍ ଲାଗିବ, କିଛି ଫରକ ପଡ଼ିବନି। ବେଳେବେଳେ ମଣିଷ ଭୁଲରୁ ହିଁ ଶିଖିଥାଏ ନା, ସେମିତି ଭୁଲ ତ ହୁଏ ମଣିଷ ଦ୍ୱାରା, ଆଉ ଭୁଲରୁ ଆମକୁ କିଛି ଶିଖିବା ବି ଦରକାର। ତ ଆଜି ଦେଖନ୍ତୁ, ମୁଁ ଭୁଲ କରିବା ପରେ ଆପଣମାନଙ୍କୁ ଗୋଟେ ଟିପ୍ସ ବି ଦେଇଦେଲି। ଆପଣମାନେ ଯଦି ଏମିତି କେବେ ଭୁଲି ଯାଆନ୍ତି ମୋର ଭଳି, ତ ଏମିତି ଆପଣମାନେ ପୁଣି ଥରେ କରିପାରିବେ। କିନ୍ତୁ ୟାକୁ ବି କରିବାକୁ ଯଦି ଭୁଲିଯିବେ, ତ ମୁଁ ଆଉ କିଛି କହି ହିଁ ପାରିବିନି। ୟାକୁ ଏବେ ସବୁତକକୁ ଭଲସେ ମିଶାଇ ଦେବା ଆଉ ରେଡ଼ି ହେଇଗଲା ଆମର ଟେଷ୍ଟି ଗରମା ଗରମ ପୋହା ବା ଚୁଡ଼ା ଉପମା। ଚାଲନ୍ତୁ ସର୍ଭ କରିବା ଆଉ ଖାଇବା।
ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆଜିର ପୋହା ଉପମା ରେସିପିଟି ବହୁତ ହି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।